ଏ ମେଡିସିନକୁ ନେବା ପାଇଁ ତ ଦେଶ ବିଦେଶ ଚାରିଆଡ଼େ ବ୍ୟାନ୍ କରାଯାଇଛି, କାହିଁକି ନା ଏ ମେଡିସିନକୁ ବ୍ୟବହାର କରିବା ଦ୍ୱାରା ମଣିଷର ମନ ଜଡ଼ ବା କାଲୁଆ ହେବାରେ ଲାଗେ, ତାର ମାନସିକ ବିକୃତି ବଢ଼ି ଚାଲେ, ତା ପାଖରେ ଅସାଧାରଣ ବିକୃତ ଲକ୍ଷଣମାନ ବି ସବୁ ଦେଖାଯାଏ, ଯେମିତିକି ହଠାତ୍ ଉପରେ ଭୟଙ୍କର ଭାବରେ ରାଗିଯିବା, ଉଗ୍ର ସ୍ୱଭାବର ହେଇଯିବା।
କେହି ଆସନି ମୋ ପାଖକୁ, କେହି ଆସନି ମୋ ପାଖକୁ। ମୋତେ କେହି ଛୁଅନି।
ବୁଝିବା ଶକ୍ତି କମ୍ ହେଇଯିବା। ମାଟିରେ ଗୋଟେ ନୂଆ ଗଛ ହବା ପାଇଁ ମାଟିର ସ୍ତର ଅନୁସାରେ ତାକୁ ସମାନ ଅନୁପାତରେ ପାଣି, ପବନ ଆଉ ସୂର୍ଯ୍ୟକିରଣ ଦରକାର ପଡ଼ିଥାଏ। ବୁଝିପାରିଲ? ଏମିତି ସବୁ ଲକ୍ଷଣ ଏଇ ମେଡିସିନକୁ ବ୍ୟବହାର କରିବା ଦ୍ୱାରା ହିଁ ଦେଖାଯାଇଥାଏ। ଆ ଅର୍ଥ ଅର୍ଜୁନ ଅନ୍ୟମାନଙ୍କ ଠାରୁ ଅଲଗା ନୁହନ୍ତି। କେହି ଜଣେ ତାଙ୍କୁ ଜାଣି ଶୁଣିକି ମେଡିସିନ ଦେଇ ତାଙ୍କ ଭିତରେ ଲକ୍ଷଣ ସବୁକୁ ଗୁରୁତର ଭାବରେ ବଢେଇ ଚାଲିଛି। ହେଲେ କିଏ ହେଇଥାଇପାରେ? ଏ ଘର ଭିତରୁ ଆଉ କେହି ନୁହଁ ତ? ଯଦି ସେମିତି ହେଇଥାଏ ତାହେଲେ ମୁଁ ଏ ଘର ଛାଡ଼ିକି ଯିବି କେମିତି? ଜଗଦୀଶ ସାର୍ ମୋ ମୁଣ୍ଡ ଉପରେ ଛାତଟେ ଦେଲେ, ମୋତେ ଆଶ୍ରା ଦେଲେ, ଆଉ ମୋତେ ବିଶ୍ୱାସ ବି କଲେ। ଆଉ ଏମିତି ପରିସ୍ଥିତିରେ ମୁଁ ତାଙ୍କୁ ଛାଡ଼ିକି ଚାଲିଯିବା କଥା କେମିତି ଭାବିପାରିବି? ଇଏ ଯିଏ ବି ହଉନା କାହିଁକି, ଯେପର୍ଯ୍ୟନ୍ତ ମୁଁ ତାକୁ ସମସ୍ତଙ୍କ ସାମ୍ନାକୁ ନ ଆଣିଛି ସେ ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ଯିବିନି। କେବେ ବି ନୁହଁ, କେବେ ବି ଯିବିନି ମୁଁ। ଆଶ୍ଚର୍ଯ୍ୟ, କେହି ନିଜର ଲୋକ ନିଜର ଆପଣାର ଲୋକ ସହିତ ଏମିତି କ'ଣ କରିପାରିବ? ତାପରେ ଏଇ ଘରେ ତ ସମସ୍ତେ କେତେ ଭଲ, ସମସ୍ତେ ସମସ୍ତଙ୍କୁ କେତେ ଭଲ ପାଆନ୍ତି, ଜଣେ ଅନ୍ୟ ଜଣଙ୍କର କେତେ ସମ୍ମାନ କରନ୍ତି। ଆଉ ଏମିତିକା ପରିବାର ତ ଦେଖିବାକୁ ବିରଳ, ତାପରେ ବି ଏମିତି କେମିତି?